ନାରୀ ନିର୍ଯ୍ୟାତନା ଚଳିବ ନାହିଁ, ନାରୀ ନିର୍ଯ୍ୟାତନା ଚଳିବ ନାହିଁ, ନାରୀ ନିର୍ଯ୍ୟାତନା ଚଳିବ ନାହିଁ। Double engine.
ଆମେ ଧାରଣାରେ ବସିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ କିଛି ଦିନ ହେବ ନାରୀ ନିର୍ଯାତନାର କେସ୍ ବହୁତ ବଢ଼ି ଚାଲିଛି ଓଡ଼ିଶାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ କିଛି ଦିନ ତଳେ ହରିଚନ୍ଦନପୁର ବ୍ଲକରେ ଏକ ଦୁଷ୍କର୍ମ କେସ୍ ସାମ୍ନାକୁ ଆସିଛି। ଲୋକଲୋଚନକୁ ଆସିନଥିବା ସତ୍ତ୍ୱେ ମଧ୍ୟ ସେ କେସ୍ଟିକୁ ଚାପି ଦେବାର ସମ୍ଭାବନାରେ ବିଜେପି ସରକାର ଥିଲେ ଏବଂ କିଛି ସେଇ କେସ୍ଟି ଲୋକଲୋଚନକୁ ଆସିନାହିଁ। ଏବଂ ଆମେ ଚାହୁଁଛୁ କି ଏଭଳି କେସ୍ ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହେଇପାରୁଛି, ତାହେଲେ ଅନ୍ୟ ଜିଲ୍ଲାର ନାରୀମାନେ କିଭଳି ନିଜକୁ ସୁରକ୍ଷିତ ମନେ କରିବେ? ଏବଂ ଏଇଭଳି ଯଦି ନାରୀମାନେ ପୀଡ଼ିତ ହେବେ, ତାହେଲେ ଆଗକୁ ଆମର 10 ବର୍ଷ ପୂର୍ବକୁ ଫେରିଯିବା, ଯେମିତି ନାରୀମାନେ ବାହାରକୁ ଯାଇ ମାନେ ଘରେ ଛାଡ଼ୁନଥିଲେ ବାହାରକୁ, ସେଇଭଳି ଭାବରେ ପୁଣି ଆଉ ଆଗକୁ ଭବିଷ୍ୟତକୁ ସେଇଭଳିଆ ସୁଯୋଗ ସମୟ ଆସିପାରେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ, ନାରୀମାନେ କିଭଳି ସୁରକ୍ଷାରେ ରହିବେ ସେ ପ୍ରତି ପଦକ୍ଷେପ ନିଅନ୍ତୁ। ଏବଂ ନାରୀମାନେ ତ ଦେଖୁଛନ୍ତି ନାରୀମାନେ କେତେ କ'ଣ କରୁଛନ୍ତି। ଅପରେସନ୍ ସିନ୍ଦୁରରେ ମଧ୍ୟ ନାରୀମାନଙ୍କର ହାତ ହିଁ ଥିଲା। ସେଥିପାଇଁ ନାରୀମାନେ ଯଦି ସୁରକ୍ଷିତ ନ ହେବେ, ମୋତେ ଲାଗୁଛି ଭବିଷ୍ୟତରେ କିଛି ବି କିଛି ଅସୁବିଧା ହେଇପାରେ। ଆଇଦର ଛାତ୍ରଛାତ୍ରୀମାନଙ୍କ ପଦକ୍ଷେପରେ ହେଉ କିମ୍ବା କୌଣସି ନାରୀ ହଉ କିମ୍ବା କୌଣସି ହାଉସ୍ ୱାଇଫ୍ ହଉ, ସମସ୍ତେ ସୁରକ୍ଷିତ ରହିବା ଦରକାର।